ରାମଚନ୍ଦ୍ରପୁରରେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ବାବା ରାମେଶ୍ୱର ଯୁବକ ସଂଘ ତରଫରୁ ଆୟୋଜିତ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦାନ କରି ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟନା ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷ ସୁଜାତା ସାହୁ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୋଟ ଛଅଟି ଦଳକୁ ନେଇ ରାଉଣ୍ଡ ଲିଗ୍ ପର୍ଯ୍ୟାୟରେ ଖେଳ ଆରମ୍ଭ ହୋଇଥିଲା। 3 ଦିନ ଧରି ଆୟୋଜିତ ଏହି ସର୍ବଭାରତୀୟ ସ୍ତରୀୟ ଦିବାରାତ୍ର ଭଲିବଲ ମ୍ୟାଚ୍ ଆୟୋଜନରେ ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ସଭାପତି ପ୍ରଦୀପ କୁମାର ସାହୁ, ମନ୍ମଥ କୁମାର ସାହୁ, ରବୀନ୍ଦ୍ର ସ୍ୱାଇଁ, କଳ୍ପତରୁ ନାଥ, ସୁଶାନ୍ତ ବିଶ୍ୱାଳ, ଅମିତ ରାଉତ, ହେମନ୍ତ ଜେନା, ଜୟକୃଷ୍ଣ ବଳ, ଅକ୍ଷୟ କୁମାର ସାହୁ, ବିଭାସ ନାୟକ, ପ୍ରଭାତ କୁମାର ବରାଳ, ଭାରତ ଭୂଷଣ ନାୟକ ସମେତ ବ୍ଲକର ସମସ୍ତ ସଦସ୍ୟ ପରିଚାଳନା ସହଯୋଗ କରିଛନ୍ତି। Bureau report, Odia news.
Press the subscribe button to stay updated.